ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଶେଷରେ ମୁଁ ଆସି ମୋ ଜାଗାରେ ପହଞ୍ଚି ଯାଇଛି। ମୋ ଜାଗା କ'ଣ, ତାମିଲନାଡ଼ୁରେ ପହଞ୍ଚି ଯାଇଛି। ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି, ଏଠିକାର ଅବସ୍ଥା। ବାଟ ସାରା ତ ଦେଖି ଦେଖି ଆଇଲେ, ଶେଷରେ ଆମ ରୁମ୍ ଦେଖନ୍ତୁ। ଜମା 8 ଦିନ ଭିତରେ ପଳେଇ ଆଇଲି। ଆଉ ପରିସ୍ଥିତିରେ ଯାଇଥିଲି ଗୋଟେ ଅସୁବିଧାରେ, ପଳେଇ ଆଇଲି ଶୀଘ୍ର ଶୀଘ୍ର। ଏଇ ଚେହେରାକୁ 8 ଦିନ ହେଲା ଆପଣମାନେ ଦେଖିନଥିଲେ। ଇଏ ହେଉଛନ୍ତି ଦେବା ଭାଇ। ଦେବା, ହାଇ କହିଦେଲୁ। ନାଜ କରୁଛି ଦେବୁ ନା ହେଲେ ବାପ କୋଉଠି ରଖିବି। ଇଏ ହେଉଛନ୍ତି ଆମର ମହେଶ୍ୱର। ମହେଶ, ହାଇ ବୋଲ। ଏଇଭଳିଆ ଚାଲିଛି ଆମର ବର୍ତ୍ତମାନ ରୁମ୍ ଫୁମ୍ ସବୁ ଯାହା ତ ସେଇଆ। ଆଉ ସବୁବେଳେ ଆମର ସବୁଦିନିଆ ନୀତିଦିନିଆ ଭିଡ଼ିଓ ଜାଗାଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆସିକି ରୁମ୍ରେ ରହିଯାଇଛି, କାଲି ହେବା ପାଇଁ ବୁଧବାର। ରୋଷେଇବାସ ଚାଲିଛି। ଆମର କିଷାନ କୁମାର ସାମଲ ରୋଷେଇ କରୁଛନ୍ତି। ଭାତ ଡାଲି ରେଡି। କ'ଣ ହେଉଛି କଷା ଯେ ଭାଇ? ପୋଟଳ ଆଳୁ ରସା, ପୋଟଳ ରସା ହେଉଛି। ଖାଲି ବେସନ ପକୁଡ଼ିର ଟିକେ ଅଭାବ ଅଛି, ଆଉ ସବୁ ଠିକଠାକ ଅଛି। ରୋଷେଇବାସ ଚାଲିଛି। ଏଇଟା ଆମ ଦୁନିଆ। ଇଏ ହେଉଛନ୍ତି ପ୍ରସନ୍ନ କୁମାର ସେଠୀ ଓରଫ ନଛିଆ, ରୋଷେଇ କରୁଛନ୍ତି କଡ଼େଇ ଖରିକା ଖେଳ। ଇଏ ବି ଆଣିକି ଅଣ୍ଡା ଥୋଇ ଦେଇଛି ଦେଖନ୍ତୁ। ଇଏ ସବୁବେଳେ ଏ ପିଲାଟି ଦେଖ, ଆର ସୋମବାର ଗୁରୁବାର ମାସନ୍ତ ସଂକ୍ରାନ୍ତି କିଛି ନାହିଁ, ସବୁବେଳେ ଖାଇଲା ଅଣ୍ଡା, ଅଇନା ଦେଖିଲା ସବୁବେଳେ। ମୁଁ କିଛି କାମ ନାହିଁ। ଏଇକ୍ଷଣି କ'ଣ ପିଆଜ ଜୁକୁ ଜୁକୁ କରୁଛି। ଭାତ ଡାଲି ହେଇଯାଇଛି। କ'ଣ ହବ ଆଇଟମ୍?
ଭାତ ଡାଲି ଅଣ୍ଡା ଭଜା।
ଭାତ ଡାଲି ଅଣ୍ଡା ଭଜା, ଆର କିଛି ନାହିଁ। ବାର ତିଥି। ପିଲାଟାକୁ ଦେଖ, ଏଇଟା ପୁରା ଆଇଁଷିଆ ପିଲାଟା। ଏଇଭଳିଆ ଚାଲିଛି। ଆଉ ଆମର ଗାଈ ଛେଳି ମାନେ ସବୁ ଚରୁଛନ୍ତି। ଆମ ଗାଈ ଛେଳି ଚରୁଛନ୍ତି ଦେଖନ୍ତୁ। ଇଏ ଆମ ଶଙ୍କର ଭାଇ। ଗାଈ ଛେଳି ଆମର ସଫିସିଏଣ୍ଟ ଅଛନ୍ତି, ପିଲା ଥାନ୍ତୁ ନଥାନ୍ତୁ ଗାଈ ଛେଳିର ଅଭାବ ନାହିଁ। ଗାଈ ଛେଳି ଚରୁଛନ୍ତି। ଆଉ ବର୍ତ୍ତମାନ ଇଏ ଆମର ନାରଣ ହିମାଂଶୁ ବଇଛନ୍ତି, ମୋବାଇଲ ଖେଞ୍ଚୁଛନ୍ତି। ଚକୋଲେଟ୍ ବୟ ନାରଣକୁ ଦେଖିନଥିଲେ ଆପଣମାନେ ଦେଖନ୍ତୁ। ଏଇମାନଙ୍କୁ ଦେଖା ହେଇନି 8 ଦିନ ହେଲାଣି, 10 ଦିନ ହେଲାଣି। ଦେଖିଦିଅ, ଦେଖିଦିଅ ଟିକେ ଭଲ କି ଦେଖିଦିଅ। ଚକୋଲେଟ୍ ବୟ ହିମାଂଶୁ ସ୍ୱାଇଁ ଯିବେ ଘରକୁ। କୋଉଦିନ ଯିବୁ? ତାଙ୍କର ରୋଷେଇବାସ ସରିଲାଣି। କ'ଣ କରୁଛ ରୋଷେଇ? କାଲି ଛାଡ଼ି ପରଦିନ ହିମାଂଶୁ ପଳେଇ ଯିବେ ଘରକୁ। Odisha, going to Odisha. ଖାଲି ତ ଓଡ଼ିଶା ଓଡ଼ିଶା। କ'ଣ ରୋଷେଇ ହେଇଛି?
ଡାଲି ପୋଟଳ ଆଳୁ କଷା।
ଡାଲି ପୋଟଳ ଆଳୁ କଷା। କ'ଣ 1500 ଟଙ୍କା ତମ ରୁମ୍ରେ ପଡୁଛି? ହେଁ ହେ ହଁ ତ
ନା, ପରିବା ଫରିବା ପାଇଁ ଦେଇନଥିଲି।
ତମେ ଜାଣିକି ଏଠି ରହୁଛ ପୁରା ଶସ୍ତାରେ। ନାଇଁ ନେଇଥିଲୁ ତା କଥା।
ରୁମ୍ ଭଡ଼ା କେତେ ଅଛି?
ଆମର ତ 4000 ଖଣ୍ଡେ ହେଇଥିବ। ଆଉ ଆର ଖରାପ ହେଇଥିଲା ଏ ମାସରେ। ତାଙ୍କ ପରିବା ଦେଖନ୍ତୁ।
ରୁମ୍ ପଇସା
ରୁମ୍ ପଇସା 1500 ବା କେତେ କ'ଣ 1500 ବା ଏ ମାସରେ।
1500 ଏ ମାସ।
ଭେଣ୍ଡି ଗୁଡ଼ା ଶୁଖିଲାଣି, ରାନ୍ଧୁନା କ'ଣ ଭାଇ, ଫୋପାଡ଼ିବ।
ଏ ମାସରେ କଣ 1500?
1500, 200 ଟଙ୍କା ବାଲାନ୍ସ ଥିଲା, ଯୋଉ କରେଣ୍ଟ ବିଲ୍ ନବା ବଢି ଯାଇଥିଲା ଗଲା ମାସରେ। ହଁ, ପାଣି ନଷ୍ଟ କରୁଛ ଆଉ କରେଣ୍ଟ ବିଲ୍ ବଢିବନି?
ପାଣି ସିଏ ନଷ୍ଟ କରୁଛନ୍ତି, ଦେଖିଲା ଆମରି ଉପରେ ଚଢଉଛନ୍ତି।
କ'ଣ କରିବା, ଆଉ ଜଣଙ୍କ ଉପରେ ଆଉ ସେମିତି ହେଇପାରିବ? ସାଙ୍ଗ ହେଇକି ଯେତେବେଳେ ରହୁଛ ଆଉ ସୁବିଧା ଅସୁବିଧା ସମସ୍ତେ ନା, ଆଉ ଜଣକୁ ସେମିତି କହିହବ? କାଲି ଫେର ତୁ ଅନ୍ କରିଦେଇଥିବୁ, ତତେ କହିବେ। ଭାଇମାନେ, କ'ଣ ଚାଲିଛି? ମୋବାଇଲରେ ଖେଳ କରୁଛ?
ମୋବାଇଲ ଖରାପ ହେଇଯାଇଛି।
ଲଚକ ମଣି, ତୋ ମୋବାଇଲ କ'ଣ ହେଲା କି? ନୂଆ ମୋବାଇଲଟା କିଣୁନୁ କ'ଣ?
ମୋବାଇଲ ସ୍କ୍ରିନ୍ ପଳେଇଛି।
ନୂଆ ମୋବାଇଲଟା କିଣିଦଉନୁ।
ନା, ନୂଆ ମୋବାଇଲ କଣ?
6 ବର୍ଷ ହେଲାଣି ସେ ମୋବାଇଲ ଧରିଲାଣି।
6 ବର୍ଷ ହେଲାଣି, ଗୋଟେ ୱାନ୍ ପ୍ଲସ୍ କିଣିଦେ। ଏଇ ପିଲାଟି ଦେଖନ୍ତୁ, ଭାରି ପଇସା ଆଙ୍କର ପ୍ରବଳ, କିନ୍ତୁ ଭାରି ଜାକି ହଉଛି।
ପଇସା ନାହିଁ ବା, ପଇସା ଥିଲେ ମୁଁ କିଣି ପଇସା ନାହିଁ।
ହେଲା ହଁ, ସତରେ ଏଇ ପିଲାଟିର ପଇସା ନାହିଁ। ଦେଖ ପିଲାମାନେ, ଆ ମୁହଁକୁ ଦେଖିଲେ ଜଣା ପଡୁଛି। ହଉ ଚାଲ, ଖେଳ ଚାଲୁ ଶହେ ଶହେରେ। ଆମର ଚଗୁଲ ପଳେଇଛି ଆଜି ଡ୍ୟୁଟି। ସେ ଯାହା ବି ହଉ, 10 ଦିନ ପରେ ଆସିକି ମୁଁ ପହଞ୍ଚି ଯାଇଛି ତାମିଲନାଡ଼ୁରେ ଫେର ରୁମ୍ରେ। ଆମର ତ ଇଏ ଘର, ଯାଇଥିଲୁ ମାମୁଁ ଘରକୁ ଟିକେ ବୁଲିବାଲି ଆଇଲୁ। ଆଉ ଏଟା ଅର୍ଜେଣ୍ଟ କାମରେ ଯାଇଥିଲି, ପଳେଇ ଆଇଲି ବେଳାବେଳି। ଫେର ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଇ ବାଇ।